ସେ ତ୍ରିକାଳଦର୍ଶୀ ବାବା ଏମାନେ ନିଜେ ଥିଲେ କି ଆଙ୍କର କେହି ଏଜେଣ୍ଟ ଥିଲେ, ସେଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଆମ ନଜରକୁ ଆସିନାହିଁ। ଏମାନେ ନିଜକୁ ବାବା କହିନାହାନ୍ତି, ବଟ୍ ବାବାଙ୍କ ସହ ତାଙ୍କର ସମ୍ପର୍କ ଅଛି, ବାବା କିଛି ମିରାକଲ୍ କରିପାରିବେ, ଏ ପ୍ରକାର ଆଶ୍ୱାସନା ତାଙ୍କୁ ଦେଇଥିଲେ।
ଲୋକଙ୍କ ବିଶ୍ୱାସରେ ଦିଆଯାଉଛି ଆଘାତ, ଆଉ ବିଶ୍ୱାସର ଫାଇଦା ଉଠାଉଛନ୍ତି କିଛି ଅସାଧୁ ବ୍ୟକ୍ତି। ଏଇଭଳି ଏକ ଭଣ୍ଡ ବାବାକୁ ଦମ୍ପତିକୁ ଗିରଫ କରିଛି ବରଗଡ଼ ଥାନା ପୋଲିସ। ସେ ବିଷୟରେ ଆମେ ଡିଟେଲ୍ସ ଶୁଣିବା ଏସିବି ସାର୍ଙ୍କ ଠାରୁ। ସାର୍, କ'ଣ କହିବେ, ସେ ଭଣ୍ଡ ବାବା କିଏ ଥିଲେ, କିପରି ସେମାନେ ସବୁ ତାଙ୍କର କାରନାମା କରୁଥିଲେ?
ଆମର ବଡ଼ଗଡ଼ ଥାନାରେ ଗତ 25 ଅଗଷ୍ଟରେ ଗୋଟେ ଏଫଆଇଆର୍ ରେଜିଷ୍ଟର୍ଡ଼ ହେଇଥିଲା। ଚିନ୍ମୟୀ ଦାସ ବୋଲି ଜଣେ ମହିଳା, ସେ ଗୋଟେ ଅଭିଯୋଗ କରିଥିଲେ କି ତାଙ୍କ ସ୍ୱାମୀଙ୍କର ଏଇ ଆମର ଲକ୍ଷ୍ମୀସାଗର ବଡ଼ଗଡ଼ ବାଉଣ୍ଡ୍ରି ଭିତରେ ଗୋଟେ JBS mart କରିକି ଗୋଟେ ମାର୍ଟ ଅଛି ଗ୍ରସରୀ ଜିନିଷର। ସେଇ ମାର୍ଟ ତାଙ୍କର ଚାଲିଲା ଭିତରେ ରିନି ସାହୁ ବୋଲି ଜଣେ ମହିଳା ଆସି ସେ ମାର୍ଟରେ କିଣାବିକା କଲେ। କାଳକ୍ରମେ ସେ ତାଙ୍କର ସ୍ୱାମୀଙ୍କ ସହିତ ପରିଚିତ ହେଲେ। ପରିଚିତ ହେଲା ପରେ ରିନି ସାହୁଙ୍କର ସ୍ୱାମୀ ଯିଏ ସ୍ପର୍ଶକାନ୍ତ ସାହୁ, ତାଙ୍କୁ ବି ଆଣିକିରି ଏଇ ଯିଏ ଅଭିଯୋଗକାରିଣୀ ଅଛନ୍ତି ତାଙ୍କର ହଜବ୍ୟାଣ୍ଡଙ୍କ ସହିତ ପରିଚିତ କରାଇଲେ। ସମୟକ୍ରମେ ଦୁଇ ଜଣ ତାଙ୍କ ଘରକୁ ଭିଜିଟ୍ କଲେ। ତାଙ୍କ ଫ୍ୟାମିଲି ଫ୍ରେଣ୍ଡ ହିସାବରେ ଦୁଇ ଜଣ ଯାକ ଟିକେ ଯେତେବେଳେ କ୍ଲୋଜନେସ୍ ଆସିଗଲେ, ଏଇ ଯେଉଁ ଯିଏ କେସ୍ର ଆକ୍ୟୁଜ୍ ଅଛନ୍ତି ରିନି ସାହୁ, ସେ ମାର୍ଟର ବିଜନେସଟାକୁ ଟୋଟାଲ୍ କଣ୍ଟ୍ରୋଲ୍ କରି ନେଇଗଲେ। ଆଉ ସ୍ପର୍ଶକାନ୍ତ ସାହୁ ବି ତାଙ୍କୁ ସହଯୋଗ କଲେ। ବିଜନେସ୍ କଣ୍ଟ୍ରୋଲ୍ କଲା ପରେ ତାଙ୍କର ଫ୍ୟାମିଲି ଲାଇଫ୍ରେ ଇଣ୍ଟରଫିୟର କଲେ। ଏଇ ଯେଉଁ ଅଭିଯୋଗକାରିଣୀଙ୍କର ସ୍ୱାମୀକୁ କାଳକ୍ରମେ ବିଭିନ୍ନ ପ୍ରକାର ଠାକୁର କାମରେ ନିୟୋଜିତ କରାଇଲେ। ଗୋଟେ ବାବାଙ୍କୁ ଫୋନ୍ରେ କଥାବାର୍ତ୍ତା କରାଇଲେ, କହିଲେ ଇଏ ହେଉଛନ୍ତି ତ୍ରିକାଳଦର୍ଶୀ ବାବା ଅଛନ୍ତି, ଇଏ ତୁମର ପରିବାରର ଉନ୍ନତି କରିବେ, ତୁମ ଝିଅର ବାହାଘର ଭଲ ଜାଗାରେ ହେଇଯିବ, ବିଜନେସ୍ ଆହୁରି ଡେଭଲପମେଣ୍ଟ ହେବ। ଏଇ ପ୍ରକାରର ଗୋଟେ ମିଥ୍ୟା ଆଶ୍ୱାସନା ଦେଇକି ତାଙ୍କଠୁ କିଛି ପଇସା 3-4 ଲକ୍ଷ ଟଙ୍କା ନେଇଗଲେ। ପ୍ଲସ୍ ତାଙ୍କର ଯେଉଁ ବିଜନେସ୍ ହେଲା, ବିଜନେସ୍ରୁ ବି ବହୁତ ଗୁଡ଼ିଏ ପଇସା ସେ ତାଙ୍କଠୁ ନେଇଗଲେ। ଯେତେବେଳେ ତାଙ୍କର ଫ୍ୟାମିଲିରେ ଡିଷ୍ଟର୍ବାନ୍ସେସ୍ ହେଲା, ଏ ଅଭିଯୋଗକାରିଣୀ ଆମ ପାଖରେ ଅଭିଯୋଗ କଲେ। ଆମର ତଦନ୍ତ ହେଲା। ତଦନ୍ତ ସମୟରେ ରିନି ସାହୁ, ଯିଏ ନିମାପଡ଼ାର ମୂଳ ବାସିନ୍ଦା, ତାଙ୍କର ସ୍ୱାମୀ ସ୍ପର୍ଶକାନ୍ତ ସାହୁ, ଯାହାର ନିମାପଡ଼ାରେ ଗୋଟେ କପଡ଼ା ଦୋକାନ ଅଛି, ସେ ଦୁଇ ଜଣ ଯାକ ଗିରଫ ହେଇଛନ୍ତି ଆଉ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଇଛି।
ସେମାନେ କ'ଣ ନିଜେ ବାବା ବୋଲି ପରିଚିତ କରାଉଥିଲେ ନା ଆମେ ଯେମିତି ଶୁଣୁଥିଲୁ ସିଏ ବାବା ଆଉ ମାତା ବୋଲି ନିଜକୁ ପରିଚୟ ଦେଉଥିଲେ, ସେମିତି କ'ଣ ତାଙ୍କୁ ପରିଚୟ ଦେଇକି କରିଥିଲେ କି ଠକେଇ?
ନାଇଁ, ବର୍ତ୍ତମାନ ଯାହା ତଦନ୍ତ ଜଣାପଡ଼ୁଛି, ସେ ଜଣଙ୍କ ସହିତ ତାଙ୍କୁ ଫୋନ୍ରେ କଥା କରାଉଥିଲେ, ତାଙ୍କୁ କେବେ ଦର୍ଶନ ଦେଇନାହାନ୍ତି ତାଙ୍କୁ। ଆଉ କହିଲେ କି ଇଏ ହିମାଳୟରେ ରହନ୍ତି, ତ୍ରିକାଳଦର୍ଶୀ ବାବା, ସବୁ ଦେଖିପାରନ୍ତି। ସେ ତ୍ରିକାଳଦର୍ଶୀ ବାବା ଏମାନେ ନିଜେ ଥିଲେ କି ଆଙ୍କର କେହି ଏଜେଣ୍ଟ ଥିଲେ, ସେଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଆମ ନଜରକୁ ଆସିନାହିଁ। ଏମାନେ ନିଜକୁ ବାବା କହିନାହାନ୍ତି, ବଟ୍ ବାବାଙ୍କ ସହ ତାଙ୍କର ସମ୍ପର୍କ ଅଛି, ବାବା କିଛି ମିରାକଲ୍ କରିପାରିବେ, ଏ ପ୍ରକାର ଆଶ୍ୱାସନା ତାଙ୍କୁ ଦେଇଥିଲେ।
ସାର୍, ଏମିତି ଆଉ କିଛି ଅଭିଯୋଗ ଆସିଛି ନା ଗୋଟିଏ ଅଭିଯୋଗ ଉପରେ ଆପଣଙ୍କର ତଦନ୍ତ ଚାଲିଥିଲା?
ବର୍ତ୍ତମାନ ଗୋଟେ ଅଭିଯୋଗ ଅଛି ବଡ଼ଗଡ଼ ଥାନାରେ, ଆଉ ଏଇ ପ୍ରକାରର ଅଭିଯୋଗ ଆମ ପାଖକୁ ବର୍ତ୍ତମାନ କିଛି ଆସିନି।
ସାର୍, ଏଇଭଳିଆ କିଛି ଅସାଧୁ ବ୍ୟକ୍ତିଙ୍କ କବଳରେ ପଡ଼ିକି ଲୋକମାନେ ହଇରାଣ ହେବା, ତ ଲୋକମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ବାର୍ତ୍ତା ଇଏ ରହିବ କି କାହାର ମିଛ ପ୍ରଲୋଭନରେ କେହି ପଡ଼ିବା କଥା ନୁହେଁ। କିଏ କାହା ଜୀବନରେ କିଛି ଉନ୍ନତି ଆଣିଦେବ, ମିରାକଲ୍ କରିଦେବ, ଏଇ ପ୍ରକାର ବ୍ୟବସ୍ଥା ନିଜ କର୍ମ ଉପରେ ବିଶ୍ୱାସ ରଖିକିରି କାମ କରିବା କଥା।
ଧନ୍ୟବାଦ ସାର୍। ଯେମିତି ସାର୍ କହୁଥିଲେ, କେହି କାହା ଜୀବନରେ ମିରାକିଲ୍ ଆଣିପାରନ୍ତି ନାହିଁ। ନିଜ କର୍ମ ଉପରେ ନିଜେ ବିଶ୍ୱାସ କରନ୍ତୁ ଆଉ ନିଜର ଧନ ଜୀବନ ସହ ସୁରକ୍ଷିତ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।